ବିଜେଡିର ଦୁଇ ସାଂସଦ ବିଜେପିରେ ମିଶିବା ପରେ ଆଗକୁ ବିଜେଡି ଖାଲି ହୋଇଯିବ ବୋଲି ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିବା ପରେ ଏହାକୁ ନେଇ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ମନମୋହନଙ୍କୁ ଚ୍ୟାଲେଞ୍ଜ ଦେଇ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି, ତାକତ ଅଛି ତ ବିଜେଡି ଖାଲି କରି ଦେଖାଅ। ସେପଟେ ଏହାର ପାଲଟା ଜବାବ ଦେଇ ବିଜେପି ବିଧାୟକ ସନାତନ ବିଜୁଳି କହିଛନ୍ତି, ଆମର ତାକତ ଅଛି, ନିଶ୍ଚିତ ଦେଖାଇବୁ। ଦୁଇ ଦଳର ନେତାଙ୍କ ଏମିତି ବୟାନବାଜିକୁ ନେଇ ବେଶ୍ ସରଗରମ ହୋଇଛି ରାଜନୀତି।
ରହିବେନି ତାଙ୍କ ସାଙ୍ଗେ, ସମସ୍ତେ ତ ଆବେଦନ କରୁଛନ୍ତି ବିଜେପିରେ ମିଶିବେ।
ୟାକୁ ଖତମ କରିବାକୁ କାହାର ତାକତ ଅଛି? ଏତେ ବଡ଼ ଲୋକାଲ ପାର୍ଟି, ୟାକୁ ଖତମ କରିବାକୁ କାହାର ତାକତ ଅଛି? କିଏ ଖତମ କରିଦେବ? ଭାଡ଼ି ଖାଲି କରିଦେବ।
ମନମୋହନ ବାବୁ ଭାବୁଛନ୍ତି ଏବଂ ସଂଗଠନରେ ସମସ୍ତେ ତାଙ୍କ କଥା ବୋଧ ହୁଏ ମାନୁନାହାନ୍ତି, ଯୋଉଥିପାଇଁ ସେ ଅନ୍ୟ ଦଳରୁ ଝାମ୍ପିବା ତ ତାଙ୍କର ଅଭ୍ୟାସ ନା, ସେ ସେଇଥିପାଇଁ ବୋଧେ ଅନ୍ୟ ଦଳକୁ ଝାମ୍ପିବା ପାଇଁ ବଡ଼ ବିକଳ ଅବସ୍ଥାରେ ଅଛନ୍ତି।
ସେପଟେ ବିଜେଡିର ଖୋଲା ଚ୍ୟାଲେଞ୍ଜକୁ ଗ୍ରହଣ କରିଛି ବିଜେପି। ବିଜେପି ବିଧାୟକ ସନାତନ ବିଜୁଳି କହିଛନ୍ତି ଯେ ହଁ, ଆମର ତାକତ ଅଛି, ଆଗକୁ କ'ଣ ହେଉଛି ଦେଖନ୍ତୁ। ବିଜେଡି ଏବେ ଶେଷ ହେବାକୁ ଯାଉଛି, ନେତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ଭାରତରେ ବିଜେପି ହେଉଛି ଏକମାତ୍ର ବିକଳ୍ପ। ବିଜେପିରେ ମିଶିବାକୁ ସମସ୍ତେ ଇଚ୍ଛା କରିବେ। ସେହିଭଳି ବିଜେଡିର ଅନେକ ନେତା ବିଜେପିରେ ମିଶିବେ, ତାଙ୍କୁ ଭାଙ୍ଗିବାକୁ ପଡ଼ିବ ନାହିଁ, ସେମାନେ ଆପେ ଆପେ ଭାଙ୍ଗିଯିବେ।
ସିଏ କହିବେ, ସେମାନେ ବହୁତ ଏମିତି କହିବେ। ଆପଣ ଦେଖନ୍ତୁ ସମୟ ଆଗକୁ କ'ଣ ଆସୁଛି। କାହାକୁ ଭଙ୍ଗା ଯାଏନି, ସେ ନିଜେ ନିଜେ ଭାଙ୍ଗିଯିବେ।
ସରକାରକୁ ଆସିବା ପରେ ବିଜେଡିର ଦୁଇ ସାଂସଦ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଆଗକୁ ଆହୁରି ବିଜେଡି ନେତା ବିଜେପିରେ ମିଶିବେ ବୋଲି ବିଜେପି ନେତା ବାରମ୍ବାର କହୁଥିବା ବେଳେ ଆଟାକିଂ ମୁଡ୍କୁ ଆସିଛି ବିଜେଡି। ଆଉ ବିଜେପିକୁ ଖୋଲା ଚ୍ୟାଲେଞ୍ଜ ଦେବାକୁ ସାମ୍ନାକୁ ଆସିଛନ୍ତି ଦଳୀୟ ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।